କୋଉଠି ତୁ ବାବା, କୋଉଠି ଚଢୁଛୁ?
ନଡ଼ିଆ ଗଛ, ନଡ଼ିଆ ଗଛ।
ହେଁ। ହାଏ, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ନିଜ ନିୟର ଆଣ୍ଡ ଡିୟର ମାନଙ୍କ ସହିତ। ଆଉ ଚ୍ୟାନେଲ୍ ପେଜ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ଜିନିଷ ଯେ ଆପଣ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ବି କରିବେନି, କାହିଁକିନା ସ୍କିପ୍ କଲେ ଆପଣ ଜାଣିପାରିବେନି ଭିଡ଼ିଓର ମୂଳରୁ ଶେଷ ପର୍ଯ୍ୟନ୍ତ କ'ଣ ଭିଡ଼ିଓ ଭିତରେ ଅଛି। ତେଣୁ ଆପଣଙ୍କୁ ଅନୁରୋଧ ଯେ ଆପଣ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଭଲ ଲାଗିଲା କି ନାହିଁ ନିଶ୍ଚିନ୍ତ ଭାବରେ ଗୋଟେ କମେଣ୍ଟ କରନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଭିଡ଼ିଓଟା ମୋର ଭଲ ଲାଗିଲା କି ନ ଲାଗିଲା ତ ନିହାତି ଜାଣିବା ଦରକାର। ଯଦି ଆପଣଙ୍କୁ ଭଲ ନ ଲାଗୁଛି, ତାହେଲେ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ସେଇ ଟାଇପ୍ର ଭିଡ଼ିଓ ମୁଁ କମେଣ୍ଟ କଲେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ଆଜି ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଖରା ତ ବହୁତ ଜୋରରେ ହେଉଛି, ଆପଣମାନେ ଜାଣିଛନ୍ତି। ତ ଝିଅ ଏଇଠି ଲସି ରଖିଛି, ଯେଉଁଟାକି ପିଇବା ପାଇଁ। ଲସି ପିଇବ?
ନା, ମୁଁ ଇଚ୍ଛା ଅଛି।
ଆଚ୍ଛା, ପିଉନ ଲସି। ଦେଖନ୍ତୁ, ଏଇ ତ ଲସିଟା ତ ମାନେ ତାଙ୍କୁ ଭଲ ଲାଗେନି, ସେ ପିଅନ୍ତିନି। ତ ତାଙ୍କର ଯେଉଁ ଘୋଳ ଦହିଟା ମିଳେ, ତାଙ୍କୁ ସେଇଟା ଭଲ ଲାଗେ। ତେଣୁ ଏଇଟା ଯାହା ଅଛି, ଏଇଟା ମା ଝିଅ ଆମେ କେବଳ ପିଉ। ମାନେ ଝିଅର ବହୁତ ପସନ୍ଦ ଏଇଟା, ଅବଶ୍ୟ ମୋର ବି ପସନ୍ଦ ଏଇଟା। ଆ ଭିତରେ ସେ ପାଣି ରଖିଛି ବୋଟଲରେ। ଆଇସ୍କ୍ରିମ୍ ଦେଖନ୍ତୁ କେମିତି ଥୁଆ ହେଇଛି। ମାନେ ଏ ଆଇସ୍କ୍ରିମ୍ ଏମିତି ଷ୍ଟକ୍ ହେଇକି ରୁହେ ସେଇଠି। ସେଇଠି ଖାଲି ନୁହେଁ, ଏଇଠି ବି ଦେଖନ୍ତୁ ଏସବୁ ଆଇସ୍କ୍ରିମ୍। ମାନେ ଖରାଦିନ ହେଲା ମାନେ ତା'ର ଆଇସ୍କ୍ରିମ୍ଟା କିଣିବାଟା ଥଏ। ଦେଖନ୍ତୁ ସନ୍ଧ୍ୟାବେଳର ଦୃଶ୍ୟ, ମାନେ ସନ୍ଧ୍ୟା ହେଇନି, ଆଉ ଟିକେ ସମୟ ପରେ ସନ୍ଧ୍ୟା ହେଇଯିବ। ତ ଆପଣମାନେ ଦେଖିପାରୁଥିବେ ପାରାମାନେ ଯେଉଁ ଉଡ଼ୁଛନ୍ତି, ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଯେଉଁଟାକି ସେମାନେ ତାଙ୍କର ଗୋଟେ ଦଳ ଯେଉଁଟା ମାନେ କୁହାଯାଏ, ତ ସେମାନେ ସମସ୍ତେ ମିଶିକି ତାଙ୍କର ମାନେ ବସାକୁ ଫେରିବେ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେତେ ସୁନ୍ଦର ଭାବରେ ସେମାନେ ଉଡ଼ୁଛନ୍ତି। ଆଉ ସେମାନେ ମାନେ ସନ୍ଧ୍ୟା ହେଲା ମାନେ ସେମାନେ ଘରକୁ ଫେରିବେ। ତ ସବୁଦିନ ବି ଏଇଭଳିଆ ସେମାନେ ଫେରନ୍ତି। ତେଣୁ ଆଜି ସେଇଟା ମୁଁ ମାନେ ଭାବିଲି ଯେ ଏଇଟା ହେଉଛି ଆପଣମାନଙ୍କୁ ଟିକେ ଦେଖେଇବି, ଯେଉଁଟାକି ଏଇ ଦୃଶ୍ୟଟା ବି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଏଇଠି ଦେଖନ୍ତୁ, ସେଇ ଛାତ ଉପରେ ହିଁ ପାରାମାନେ ସେଇଠି ବସିଛନ୍ତି। ସେଠି ସବୁଦିନ ସେମାନେ ରୁହନ୍ତି ସେଇଠି। ତ ଖାଇବା ପାଇଁ ବାହାରକୁ ଆସନ୍ତି ଖାଇ ସନ୍ଧ୍ୟା ସମୟରେ ସେମାନେ ପୁଣି ଆଉ ଟିକେ ଯଦି ସନ୍ଧ୍ୟା ହେଇଗଲା ପରେ ସେମାନେ ପୁଣି ତାଙ୍କର ନିଜ ମାନେ ଘରକୁ ସେମାନେ ଫେରିବେ। ତାଙ୍କ ପାଇଁ ବ୍ୟବସ୍ଥା ବି ହେଇଛି ସେଇଠି। ଦେଖନ୍ତୁ, ଭାଇ ଭଉଣୀ ଦୁଇ ଜଣ ଯାକ ଦୋଳି ଝୁଲୁଛନ୍ତି। ତ ଘରର ଜଷ୍ଟ ସାମ୍ନାରେ ଗୋଟେ ପାର୍କ ଅଛି, ଛୋଟ ପାର୍କଟେ, ଯେଉଁ ପିଲାମାନେ ଆସି ଖେଳନ୍ତି ସନ୍ଧ୍ୟାବେଳେ। ତ ସନ୍ଧ୍ୟାବେଳ ସମୟଟା ଛୋଟ ଛୋଟ ପିଲାମାନେ ଆସନ୍ତି, ମାନେ ବହୁତ ସାରା ଆସନ୍ତି ଖେଳିବା ପାଇଁ। ତ ଯେହେତୁ ସଣ୍ଡେ ଆଜି, ତେଣୁ ତ ଦୁଇ ଜଣ ଯାକ ଆଜି ଯାଇଛନ୍ତି ତା ବାବାଙ୍କ ସାଙ୍ଗରେ ଟିକେ ପାର୍କରେ ଖେଳିକି ଆସିବା ପାଇଁ। କେତେ ଖୁସି ସେ ଦୋଳିରେ ଝୁଲୁଛି। ଆସିଗଲେ ବୋଧହୁଏ ପାର୍କରୁ। ହଁ, ତ ଆସିଗଲ। କ'ଣ କ'ଣ ସବୁ ଧରିକି ଆସିଲ? ଆଚ୍ଛା।
ଲେସ୍, କ୍ଷୀର ଆଉ ଦୁଇଟା ଅଟା ପ୍ୟାକେଟ୍।
ଆଚ୍ଛା, ଆସିଗଲ ପାର୍କରୁ। ବାହାରିଲାନି ପାର୍କରୁ ଆସିବା ପାଇଁ।
ପାର୍କ ଆସିବା ଜମା ରାଜି ହଉନି। ଆଜି ଟିକେ ବହୁତ ଆଜି ଟିକେ ପିଲା ବହୁତ ଆସିଲେ, ସେ ତ ସେ ଲିଫ୍ଟ ବନେଇଲା।
ପାର୍କ ବୁଲିକି ପଳେଇ ଆସିଲ?
ହଁ, ଗୋଟେ ବୁଲେଟ୍ ବାଲା ବଡ଼ ବଡ଼ ଗୁଡୁ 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 କରିକି ଯାଉଛି, ସେ ସେଇଥିରେ ଡର।
ପଳେଇ ଆସିଲ ପାର୍କ ବୁଲିକି? ଯଦି ପଳେଇ ଆସ, ଏଥରକ ଫ୍ରେଶ୍ ହୁଅ।
ଆଇସ୍କ୍ରିମଟା ରଖିବା।
ପୁଣି ଆଇସ୍କ୍ରିମ୍ ଆଣିକି ଆସିଛୁ। ଦେଖନ୍ତୁ, ଆପଣଙ୍କୁ ଦେଖେଇଥିଲି କେତେ ଆଇସ୍କ୍ରିମ୍ ଆ ଭିତରେ ଥିଲା, ପୁଣି ସେ ଆଇସ୍କ୍ରିମ୍ ଆଣିକି ଆସିଛି। ତାର ଆଇସ୍କ୍ରିମ୍ ଦେଖନ୍ତୁ, ଆଇସ୍ ବୋଟଲ ସେ କ'ଣ କରିଛି, ମାନେ ବୋଟଲଟାକୁ ରଖିଥିଲା ଫ୍ରିଜରେ, ତ ଆଇସ୍ ହେଇଯାଇଛି। ସେଟା ସେମିତି କାହିଁ କରୁଛୁ? ପୁଣି ଆଇସ୍କ୍ରିମ୍ ଦେଖିଲେ।
ଗୋଟିଏ ଆଇସ୍କ୍ରିମ୍ ଆଣିଛି।
ଦଉନାହାନ୍ତି, ବଢ଼ିଆ ବଢ଼ିଆ ହୁଅନ୍ତା, ଦିଅନ୍ତୁ।
ଧୂପ ଦିଆ ସରିଲାଣି। ତୁ ଖାଇସାରିଲୁଣୁ, ଯାଇ ପାଠ ପଢ଼ୁ, ଷ୍ଟଡି ଆୱାର ମେଣ୍ଟେନ୍ କରିବୁ।
ହୁଁ।
ଆଉ ଯେଉଁ ଛତୁଆଟା ଅଛି ଗ୍ରାଇଣ୍ଡିଙ୍ଗ କରିଦେବି ହେଲା। ଜେଜେମା ଭାଜିକି ରଖିଥିଲେ, ମୁଁ ଆଉ କରିପାରୁନି, ତାକୁ ଯାଇ କରିଦେବି। ଆଉ ଏଗୁଡ଼ାକ ଭାଙ୍ଗିକି ସବୁ ଥୋଇଦେବି ଆଉ।
ହଉ।
କାଲି ବସ୍ କେତେଟାରେ ଆସିବ?
କାଲି ବସ୍ କିଛି ଟାଇମ୍ ଜଣା ନାହିଁ, କିନ୍ତୁ ମ୍ୟାମ୍ ଗ୍ରୁପ୍ରେ ମେସେଜ୍ ଦେଇଛନ୍ତି କି ଯେଉଁ ଷ୍ଟପେଜ୍ ଟାଇମ୍ରୁ ଏକ୍ସଟ୍ରା 10 ମିନିଟ୍ସ ନହେଲେ 20 ମିନିଟ୍ସ ଆଗୁଆ ଯାଇକି ଛିଡ଼ା ହେବାର ଅଛି।
ତ ସେଇ ଅନୁସାରେ ଉଠିବାର ଅଛି। ଖରା ପ୍ରବଳ ହେଉଛି, ମାନେ ଗରମ ବହୁତ ଜୋର ହେଉଛି। ଏଇଟା କାହାର ରୁମାଲ ଏଇଟା? ଏତେ ଏତେ ନୂଆ ରୁମାଲ୍ ଟା କାହାର?
ଫଟା ଗୋଟାଟା କହୁଛନ୍ତି।
ନୂଆ ଦେଖାଯାଉଛି।
ମାମା, ସେ ରୁମାଲଟା ପୁରା ଖୋଲ କଲ। ହଁ, ଦେଖ, ସେ ଯେଉଁ ଇଙ୍କ ଯେଉଁ ଲାଗିଛି, ଏମିତି ଗୋଟେ କୋଇନ୍ସିଡେନ୍ସ ଦେଖ, ସେଟା ବଟରଫ୍ଲାଏ ହେଇଯାଇଛି। ଇଙ୍କ ଲାଗିଛି ଦେଖ।
ଏତେ ନୂଆ ରୁମାଲ୍ ଟା ତୁ ସ୍କୁଲ ନେଇକି ଯାଉଛୁ?
ନେଇନି।
ବନ୍ଦ କରିଦେ, ବନ୍ଦ କରିଦେ।
କୁନମୁନ, କଫି ନିଅ।
ହଁ, ଆଣ।
କଫି।
Hot hot coffee.
Thank you.
ସେ ଛତୁଆଟା କରିବ କେତେବେଳେ?
ମୁଁ ଏବେ କରିଦେବି। ଏଇଟା ଭାଙ୍ଗି ସାରିଲେ ମୁଁ କରିବି।
ହଁ, ଛତୁଆଟା କରିଦିଅ ସେ।
ମାମା, କଫି ଥଣ୍ଡା ହେଇଗଲା।
ହଁ, ଏଇଟା ସରିଲା ମୋର ବା।
ମୋର ସରିଲାଣି ଯେ।
ହଁ, ଏଇଟା ମୋର ସରିଲାଣି।
500 ଖଣ୍ଡେ, 500 ଉପରେ ହବ।
ହଁ, ହଉ, ନାଇଁ, ଆଉ ଯାହା ଇଏ ହେଇଛି ଆକୁ ସବୁ ଗୋଳେଇ ଦଉଛି।
ହଁ, ସବୁ ଗୋଳେଇକି।
ହଁ।
କାଜୁ, ବାଦାମ ସବୁ ଗୋଳେଇବେ।
ହଁ, ଏଥର ସବୁ ଗୋଳେଇ ଦେବି ଏକା ସାଙ୍ଗରେ।
ମାମା, ଏଥିରେ କ'ଣ କ'ଣ ପକେଇଛ?
ସବୁ ଗୋଳେଇ ଦେବି ଆଉ।
ମାମା, ଏଥିରେ କ'ଣ କ'ଣ ପଡ଼ିଛି?
ଏ ପଡ଼ିଛି କାଜୁ, ବାଦାମ ଏସବୁ। ଏଇ ଦେଖାଉଛି ବା ଏଇଠି। ଏଇଟା।
ଦି ପ୍ରକାର ବାଦାମ ପଡ଼ିଛି, ଗୋଟେ ଚିନା ବାଦାମ ଆଉ ଗୋଟେ ଯୋଉ ନର୍ମାଲ ଆଲମଣ୍ଡ।
ହଁ, ଗୋଟେ ଛତୁଆଟା ହବ। ଏ ଛତୁଆ ପାଇଁ ବାଦାମ କମିଗଲା ଟିକେ। ଆଉ ଟିକେ ବାଦାମ ହେଇଥିଲେ ହେଇଥାନ୍ତା।
କୋଉ ବାଦାମ, ଚିନା ବାଦାମ ନା ଇଏ?
ହୁଁ, କାଜୁ ଆଉ ଟିକେ ପଡ଼ିଥାନ୍ତା। ନାଇଁ।
ନଥିଲା ଘରେ।
କାଜୁ କମିଗଲା ଟିକେ, ଆଉ ଟିକେ ଆଣି ଦେଇଥିଲେ ହେଇଥାନ୍ତା। କାଜୁ। ବୋଉ, ତାକୁ ସେ ଘରକୁ ନେଇଯାଅ, ଜୋରଟା ଦେଇ ଦଉଛି, କାହିଁକିନା କାନ୍ଦିବ। ନାଇଁ, କାନ ବୁଜିଲେ ବି ହବନି।
କାନ୍ଦିବାଟା ହିଁ ତାର ଥାଏ। ଛତୁଆ। ହେଇଛି।
ତ ଝିଅ ବେକର୍ସ ଡିଲାଇଟ୍ ଯାଇଥିଲା, କ'ଣ ଆଣିଛି ଚାଲନ୍ତୁ ଦେଖିବା। କ'ଣ ଗୋଟେ ଆଣିଛି, ମୋତେ କହୁଛି ମାମା ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଦେଖିବା କ'ଣ ସେ ଆଣିଛି। ଚାଲ, କ'ଣ ଆଣିଛୁ ବାହାର କରି ଦେଖିବା। ଯାଉ, ଚାଲ, ଚାଲନ୍ତୁ ଦେଖିବା କ'ଣ ଆଣିଛୁ ଦେଖି।
ଏଇଟା କେକ୍ ଆଣିଛି, ବହୁତ ସୁନ୍ଦର।
କ'ଣ ଆଣିଛୁ?
ଗୋଟେ ଛୋଟ କେକ୍ କିନ୍ତୁ ବହୁତ ସୁନ୍ଦର ଦେଖିବାକୁ।
ତ ଦେଖି କ'ଣ। ଆରେ ବା, ତ ବହୁତ ବଢ଼ିଆ ହେଇଛି ପୁରା।
ପୁରା ଆପେଲ।
ହଁ, ଆପଲ୍ ଭଳିଆ ଦେଖାଯାଉଛି। ତ ଖୋଲ ପୁରା ଦେଖିବା।
ଆରେ ହଁ, ଖୋଲା।
ଆରେ ବାପରେ, ବଢ଼ିଆ ହେଇଛି, ରିଏଲି ବହୁତ ବଢ଼ିଆ ହେଇଛି। ଏଇଟା ସିଙ୍ଗଲ ଗୋଟେ ଛୋଟ ଛୋଟ ଦେଉଛନ୍ତି, ଆଗରୁ ଏଇଟା ନଥିଲା।
ନା, ଏବେ ତାଙ୍କର ଯୋଉ ନୂଆ ହେଲା ପରେ ମାନେ କେତେ ସୁନ୍ଦର ଦେଖାଯାଉଛି ନା? ଏରା ସବୁ ଥ୍ରୀ କଲର୍ସ ଆଭେଲେବଲ୍ ଅଛି, ଗ୍ରୀନ୍, ୟେଲୋ ଆଉ ରେଡ୍।
ଏଇଗୁଡ଼ା ବର୍ତ୍ତମାନ ଥିଲା ତ ଆଣିଲୁ?
ନା, ଦୁଇଟା ଥିଲା, କିନ୍ତୁ ମୋତେ ୟେଲୋଟା ଲାଗିଲା ପାଇନାପଲ୍ ବୋଲେ ମୁଁ ଆଣିଲିନି। ତାପରେ ଜଣା ପଡ଼ିଲା ତାର ଖାଲି ଉପରେ କଲର୍ ଦିଆଯିବ, ବଟ୍ ଯୋଉ ଟେଷ୍ଟ ସେମ୍ ଭନିଲା।
ହୁଁ।
ମତେ କି ପୁରା ଆପଲର ପୁରା ଯେମିତି ଏଇଟା ଥାଏ ସେମିତି ପୁରା ହେଇଯାଇଛି ଏଇଟା।
ପୁରା ଆପଲ୍ ତ।
ହଁ, ଆରେ
ଏତେ ବଡ଼ ପ୍ଲେଟ୍ କାହିଁ ନେଉଛୁ? ଯା, ତୁ ତୋର ସେଟାକୁ କାଟିକିରି ଖାଇବା କଥା କ'ଣ ଖା। ଆଉ ମୁଁ
ଏତେ କ୍ୟୁଟ୍ ଅଛି, କାଟିବାକୁ ବି ମନ ହଉନି। ଆଚ୍ଛା, କାହା ବର୍ଥଡେ କରିବା ଏବେ?
ଦେ କାଟ ମୁଁ।
କାହାର ବି ବର୍ଥଡେ ନାହିଁ, ଏମିତି ଗୋଟେ।
ହଉ, ଦେ କାଟ।
Happy birthday to
有人，
birthday to me.
ତା ପିସ୍ଟା ଦେଖି। ବଢ଼ିଆ ହେଇଛି। ଏଇଟା କ'ଣ ଭ୍ୟାନିଲା ଫ୍ଲେଭର୍ ନା କେଉଁ ଫ୍ଲେଭର୍?
ଭାନିଲା।
ହଉ, ଦେଖା।
କିନ୍ତୁ ଏ କେକ୍ଟାର ସ୍ପେଶାଲିଟି ହେଉଛି ଏଇଟା ଅଟାରେ ତିଆରି ପୁରା ଏଇଟା ଅଟା।
ଅଟାରେ?
ହଁ।
ଓହୋ, ଅଟାରେ ଏଇଟା ହେଇଛି ତାହେଲେ। ତୁ ବାବା କୋଉଠି ଚଢୁଛୁ?
ନଡ଼ିଆ ଗଛ, ନଡ଼ିଆ ଗଛ।
ହେଁ, ସେ ଦେଖୁଛନ୍ତି କେମିତି ଜେଜେମା ଆଉ ନାତି ତାଙ୍କର ଖେଳୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଆଜି ଏଇଠି ରଖିବା। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲ୍ ପେଜ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।